ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ ବୋଧେ ଶୁଣିବା ହେଉ ସୁମତି ବୈଶ୍ରବଣେ ଲଙ୍କରେ ବତୀ। ସନ୍ଦେଶ କେଲାଗି ଜୀବେଶ ପ୍ରବେଶ ଜାହ୍ନବୀ ପତି ବିଶାକ୍ଷ। ମାତା ପ୍ରବେଶ ଜାହ୍ନବୀ ପତି। ଆଜ୍ଞା, ପଲଙ୍କରେ ରାବଣ ଶୟନ କରିଛି। ସ୍ୱପ୍ନ ମଧ୍ୟ ଲଙ୍କଦେବୀ କହିଲେ, ଲଙ୍କ ରାବଣ, ତୁ ଯାହାକୁ ଅଶୋକ ବନରେ ବନ୍ଧନ କରିଛୁ, ତାର ସ୍ୱାମୀ ତୋ ଉପରେ ପ୍ରବେଶ ହୋଇଗଲେନି। ରାବଣ ଆଜ୍ଞା ଶୋଇ ନଥିଲା, ବିଚାର କଲା। ଆଜ୍ଞା, ପଲଙ୍କରେ ଉଠି ପଡ଼ିଲା ରାବଣ, ବସିଲା ଆଜ୍ଞା। ବିଚାର କଲା, ମୁଁ ଯାହାକୁ ଆଣିଛି ତାର ସ୍ୱାମୀ ପ୍ରବେଶ ହୋଇଗଲେ। ଅନ୍ଧାର ମଧ୍ୟରେ ଆଜ୍ଞା ବିହୁଡ଼ି ଜଳାଇ ଅଶୋକ ବନକୁ ଚାଲି ଯାଉଛି ଦେଖିବା ପାଇଁ। ଯିବା ସମୟରେ ରାବଣ କରୁଛି କଣ? ବୋଲାଉଛି ଚକ୍ର ପ୍ରାୟ ନେତ୍ର ଶୂଳ ଆଳସୀ ଅଗ୍ର ବିଷାଦ ଆନନ ଶୋଭା ନମାନ ଲଙ୍ଘିବ ଲଙ୍ଘେ ଯା ଦେବେ ପତ୍ର ବିଶାକ୍ଷ। ଲଙ୍ଘିବ ଲଙ୍ଘେ ଯା ଦେବ ପତ୍ର। ରାବଣ ଯିବା ସମୟରେ ନେତ୍ରଦ୍ୱୟ ଚକ୍ର ପ୍ରାୟ ବୁଲାଉଛି ଆଜ୍ଞା। କୋଉଠି ମୋର ଶତ୍ରୁ ଅଛି ବୋଲି ବିଚାର କଲା ଆଜ୍ଞା। ରାବଣ ପ୍ରବେଶ ହୋଇଗଲା ଯାଇ ଅଶୋକ ବାଟିରେ। ଦେଖିଲା ବେଳକୁ କିଏ ନାହିଁ ଆଜ୍ଞା। ପ୍ରବେଶ ହୋଇଗଲା ମା ସୀତାଙ୍କ ପାଖରେ। ସୀତାଙ୍କ ପାଖରେ ପ୍ରବେଶ ହୋଇ ସେ ମାଗିଲା ପ୍ରୀତିଦାନ ଆଜ୍ଞା। ବାରି ପାଶକୁ ସାଥୀ ଯାଇ ସେହି ବିଚାର କରେ କି ନାରୀ ପାରିଜ ପାରିରୁ ଆସଇ ଜାତକ ତୁଷାରିବାରେ ତୁଷାର।
ପୁଅ ଭ୍ରମର ବେଶୀ ଚୁମ୍ବଦାନ ଦଉଛି ବୋଲି କଣ ସୂର୍ଯ୍ୟ ରୂପ ଗ୍ରହଣ କରୁନାହାନ୍ତି? ତୁ ସେଇ ସୂର୍ଯ୍ୟ ବଂଶର ବଧୁ, ମତେ ପ୍ରେମ ରୂପକ ମଧୁ କହି ମୁଁ ତୋର ମଧୁପାନ କରିବି।